ଆପଣମାନଙ୍କୁ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦିକ ଅଭିନନ୍ଦନ। ତ ଆସନ୍ତୁ ଦେଖିବା ମୁଁ କୁମାର ପୂର୍ଣ୍ଣିମାରେ ସକାଳେ କ'ଣ କରିଥିଲି। ତ good morning, welcome to my mini vlogs। ତ ସକାଳୁ ସକାଳୁ ଉଠି ମୁଁ ଫାଷ୍ଟ ସୂର୍ଯ୍ୟ ପୂଜା କରିଦେଇଥିଲି। ଆଜି ବୋଧେ ଫାଷ୍ଟ ଟାଇମ୍ ପାଇଁ ସୂର୍ଯ୍ୟ ଆସିବା ପୂର୍ବରୁ ମୁଁ ପୂଜା କରିଦେଇଥିଲି। ମମି ସୋଦାରୁ ବି ବଞ୍ଚି ଯାଇଥିଲି। ତାପରେ ଆସିକି ଟିକେ ତଳକୁ ଅଳତା ଲଗେଇ ଦେଇଥିଲି ଆଉ ମୋ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲୁ ମମିର ମୋର ମନ୍ଦିର, କାରଣ ଆଜି ମମିକୁ ହସ୍ପିଟାଲ ବି ଯିବାର ଥିଲା ବ୍ଲଡ଼ ଟେଷ୍ଟ ପାଇଁକି, ତାର ସୁଗାର ଟେଷ୍ଟ କରିବାର ଥିଲା। ତାପରେ ମଙ୍ଗଳା ମନ୍ଦିରରେ ପହଞ୍ଚିଥିଲୁ। ମଙ୍ଗଳାଙ୍କ ଦର୍ଶନ କରିସାରିଲା ପରେ ଆମେ ଦହିବରା ଟିକେ ଖାଇଥିଲୁ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା। ତାକୁ ଖାଇଦେଲା ପରେ ଦେଉଳି ମଠ ଟିକେ ଯାଇଥିଲୁ ବୁଲିବା ଲାଗି, କାରଣ 2 ଘଣ୍ଟା ଥିଲା ପୁଣି ଆଉ ଥରେ ବ୍ଲଡ଼ ଦେବା ଲାଗି। ସେଥିଲାଗି ଆମେ ସେଠି ଯାଇ ବୁଲି ଯାଇଥିଲୁ। ବ୍ଲଡ଼ ଟେଷ୍ଟ କରିକି ଆସିଲା ପରେ ମମି ମୋତେ ଛାସ୍ ବନେଇକି ଦେଇଥିଲା। ଛାସ୍ ବହୁତ ଟେଷ୍ଟି ହେଇଥିଲା। ଯେହେତୁ ଆଜି ଗ୍ରହଣ ଲାଗୁଥିଲା, ସେଥିଲାଗି ବହୁତ ଜଲ୍ଦି ଚନ୍ଦ୍ର ପୂଜା ହେଇଗଲା। ତ ମୁଁ 3ଟାରେ ହିଁ ପୂଜା କରିଦେଲି ମୋ ଚାନ୍ଦକୁ ନେଇକି। ଫାଷ୍ଟ ଦେଖିବା ଭିତରେ ତ ଏଇଟା ଫାଷ୍ଟ ଟାଇମ୍ ଯେତେବେଳେ ପୁରା ଦିନ ବେଳରେ ହିଁ ଚନ୍ଦ୍ର ପୂଜା ହେଉଛି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks.